ଗୋଟେ ପଟେ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଥିବା ବେଳେ ପଦ୍ମପୁରରେ 3 ଜଣ ବ୍ୟବସାୟୀଙ୍କ ଘରେ IT ରେଡ୍ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏମିତିକି IT ରେଡ୍ ବେଳେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରୀୟ ଫୋର୍ସ ଓ ଓଡ଼ିଶା ପୋଲିସ। ତେବେ କ'ଣ ପାଇଁ IT ରେଡ୍ ହୋଇଛି ସେ ସମ୍ପର୍କରେ କିଛି ଜଣାପଡ଼ିନଥିଲେ ମଧ୍ୟ ଘଟଣାକୁ ନେଇ ବଢ଼ୁଛି ରାଜନୈତିକ ବୟାନବାଜି। ସେହିଭଳି 2024 ସାଧାରଣ ନିର୍ବାଚନରେ ବିଜେଡି ବିଜେପି ମୁହାଁମୁହିଁ ହେବେ ବୋଲି ସାଧାରଣରେ ଆଲୋଚନା ବି ଜୋର ଧରିଛି।
ପଦ୍ମପୁର ଉପନିର୍ବାଚନ ବେଳେ IT ରେଡ୍, ମୁହାଁମୁହିଁ ହେଲେ କେନ୍ଦ୍ରୀୟ ଫୋର୍ସ ଓ ଓଡ଼ିଶା ପୋଲିସ। ରାଜ୍ୟ ରାଜନୀତିରେ ହଲଚଲ। 24ରେ ହେବ କି ଆରପାରର ଲଢ଼େଇ? ବିଜେଡି ଓ ବିଜେପି ଭିତରେ ହେବ କି ଜୋରଦାର ଟକ୍କର? ପଦ୍ମପୁର ଉପନିର୍ବାଚନ ପାଇଁ ଗୋଟେ ପଟେ ଜୋରଦାର ପ୍ରଚାର ଚାଲିଥିବା ବେଳେ ଆଜି ଏକାଧିକ ସ୍ଥାନରେ ଚଢ଼ାଉ କରିଛି କେନ୍ଦ୍ରୀୟ ଆୟକର ବିଭାଗ। ପଦ୍ମପୁରର ପ୍ରତିଷ୍ଠିତ ବ୍ୟବସାୟୀ ମହମ୍ମଦ ସାଜିଦ, ମାନଭଞ୍ଜନ ସାହୁ ଏବଂ ଗଜାନନ ଅଗ୍ରୱାଲଙ୍କ ଘରେ କେନ୍ଦ୍ରୀୟ ଫୋର୍ସ ଉପସ୍ଥିତିରେ ଚାଲିଛି ଚଢ଼ାଉ। ବ୍ୟବସାୟୀ ମହମ୍ମଦ ସାଜିଦଙ୍କ ଘରେ IT ରେଡ୍ ବେଳେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ସିଆର୍ପିଏଫ୍ ଯବାନଙ୍କ ଉପସ୍ଥିତିରେ ରେଡ୍ ଚାଲିଥିବା ବେଳେ ସେଠାରେ ପହଞ୍ଚିଥିଲେ ଓଡ଼ିଶା ପୋଲିସର 3 ବରିଷ୍ଠ ଅଧିକାରୀ ଏବଂ ସାଜିଦଙ୍କ ଓକିଲ। ତେବେ କେନ୍ଦ୍ରୀୟ ଫୋର୍ସ କାହାକୁ ଭିତରକୁ ଛାଡ଼ିବାକୁ ରାଜି ହୋଇନଥିଲେ। ଦୀର୍ଘ ସମୟ ଧରି ତର୍କ ବିତର୍କ ପରେ ଏସ୍ଡିପିଓ, ଆଇଆଇସି ଓ ଏସ୍ଆଇଙ୍କୁ ଘର ଭିତରକୁ ଛଡ଼ାଯାଇଥିଲା। ହେଲେ ସାଜିଦଙ୍କ ଓକିଲଙ୍କୁ ଭିତରକୁ ଛାଡ଼ିନଥିଲେ ସିଆର୍ପିଏଫ୍ ଯବାନ। ଓକିଲଙ୍କୁ ଘର ଭିତରକୁ ପ୍ରବେଶ ଅନୁମତି ନ ମିଳିବାରୁ ସେ ଥାନାରେ ଅଭିଯୋଗ କରିଥିଲେ।
Income tax has placed requisition to us and some advocates have complained something for which we have come here. Requisition plus the advocates ଦୁଇଟା ଆଧାରରେ ଆମେ ଆସିଛୁ। What is going on as assembly election is going on, ସେଥିପାଇଁ ଆମେ ଆସିଛୁ।
ସିଆରପିସି ନିୟମ ଅନୁସାରେ ଦେଖନ୍ତୁ, ଯେଉଁଥିରେ ବି ସିଜର ହେଉଛି କି ଯାହା ବି ହେଉଛି ଆପଣଙ୍କର, ସେ ଟାଇମ୍ରେ ଆମେ ଆଡ଼ଭୋକେଟ୍ ଗୋଟେ ପ୍ରେଜେଣ୍ଟ ରହିଲେ କିଛି ଅସୁବିଧା ନାହିଁ। ଆମେ ସିଏ କହୁଛନ୍ତି ଟେମ୍ପର ହେଇଯିବ, ସିଏ ଯଦି ଟେମ୍ପର ହେଇଯିବ ବୋଲି, ଏଭିଡେନ୍ସ ଟେମ୍ପର ହେଇଯିବ ବୋଲି ଯାହା କହୁଛନ୍ତି ସିଏ ତାଙ୍କର ଅଫିସର ଯାହା କହୁଛନ୍ତି, ଯଦି ଆଲାଉ ନ କରିଦେଲେ ତମେ ଫୋର୍ସିବଲି ଯିବା ପାଇଁ ଚେଷ୍ଟା କରିବ, ନହେଲେ ତାହେଲେ ଅନ୍ୟ କିଛି ବାଟ ଖୋଜିବ।
ପଦ୍ମପୁରର 3 ବ୍ୟବସାୟୀଙ୍କ ଘର ସମେତ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ମଧ୍ୟ ଚଢ଼ାଉ କରିଛି କେନ୍ଦ୍ରୀୟ ଆୟକର ବିଭାଗ। ତେବେ ଚଢ଼ାଉ ସମ୍ପର୍କରେ କିଛି ବି ସୂଚନା ଦେଉନାହାନ୍ତି ତଦନ୍ତକାରୀ ଅଧିକାରୀ। ତେବେ ଏହାର କିଛି ସମୟ ପରେ ପଦ୍ମପୁରରେ ଜଣେ ବିଜେପି ନେତାଙ୍କ ଲୁଗା ଦୋକାନ ଉପରେ ହୋଇଛି ଜିଏସଟି ରେଡ୍। ଟିକସ ଫାଙ୍କିବା ଅଭିଯୋଗରେ ପଦ୍ମପୁର ସହରରେ ଥିବା ଜଗଦମ୍ବା ଲୁଗା ଦୋକାନରେ ଛାପା ମାରିଛନ୍ତି ସମ୍ବଲପୁର ସିଟି ଓ ଜିଏସଟି ବିଭାଗ ଅଧିକାରୀ। ସମ୍ପୃକ୍ତ ଲୁଗା ଦୋକାନ ମାଲିକ ବିଜେପି ନଗର ସଭାପତି ଥିବା ଜଣାପଡ଼ିଛି।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହିପାରିବ ସେ ଲୋକାଲ ପୋଲିସର ଇନଭଲଭମେଣ୍ଟ କ'ଣ ଥିଲା, ଲୋକାଲ ପୋଲିସ ତାଙ୍କୁ ସହଯୋଗ କଲା କି ନାହିଁ, ସେ ବାବଦରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହିଁ କହିପାରିବ। ଆପଣମାନେ ଯେମିତି ଗଣମାଧ୍ୟମ ସୋର୍ସରୁ ଦେଖୁଛନ୍ତି, ଆମେ ବି ସେମିତି ଗଣମାଧ୍ୟମ ସୋର୍ସରୁ ସମସ୍ତେ
ଡେଭଲପମେଣ୍ଟ କରିନାହାନ୍ତି ପଦ୍ମପୁର ଅଞ୍ଚଳରେ, ଜିଲ୍ଲା କରିବ ବୋଲି ଘୋଷଣା କଲେ କିଛି କରିନାହାନ୍ତି। ଚାଷୀମାନଙ୍କ ପାଇଁ ବିଜେପି ଯେଉଁଟା ଡିକ୍ଲେୟାର କଲା ସେଟା କରିନାହାନ୍ତି ସେ ଅଞ୍ଚଳରେ। ସେଥିପାଇଁ ବର୍ତ୍ତମାନ କ'ଣ କରିବେ ଏଇଟା ସବୁ ଚାଲିଛି ଝଗଡ଼ା।
ଏହି ସମୟରେ ଏକଥା କରିବା ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ପଦାରେ ପକାଉଛି। କୋଉଠି ନା କୋଉଠି ସେମାନେ ନିଜ ଭିତରେ ଶଙ୍କାୟିତ ଅଛନ୍ତି। ଯେତେ ପାଖେଇ ଆସୁଛି 5 ତାରିଖ ନିର୍ବାଚନ, ସେଥିରେ ବୋଧେ ସେମାନେ ଶଙ୍କାରେ ଅଛନ୍ତି।
ନିର୍ବାଚନ ପ୍ରଚାର ବେଳେ ଏଭଳି IT O GST ରେଡ୍କୁ ନେଇ ତେଜିଛି ରାଜନୀତି। ବିଜେପି ଏହାକୁ ସାଧାରଣ ପ୍ରକ୍ରିୟା ବୋଲି କହୁଥିବା ବେଳେ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେଡି। ପଦ୍ମପୁର ଉପନିର୍ବାଚନ ବେଳେ ଗୋଟିଏ ଦିନରେ ଗୋଟିଏ ପଟେ କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ, ପୁଣି ଅନ୍ୟପଟେ ଜିଏସଟି ଚଢ଼ାଉକୁ ଦେଖିଲେ ଉଭୟ ବିଜେଡି ବିଜେପି ମୁହାଁମୁହିଁ ପରିସ୍ଥିତିକୁ ଓହ୍ଲାଇଥିବା ସାଧାରଣରେ ଆଲୋଚନା ହେଉଛି। ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଆରପାର ଲଢ଼େଇ ଦେଖିବାକୁ ମିଳିବ ବୋଲି ଏବେଠୁ ଚର୍ଚ୍ଚା ହେଲାଣି, ଯାହାର ସଂକେତ ଛାଡ଼ିଛନ୍ତି ରାଜନୈତିକ ସମୀକ୍ଷକ। ସେବେ ପଶ୍ଚିମବଙ୍ଗଠାରୁ ଆରମ୍ଭ କରି ଏବେ ଗୁଜରାଟ ପର୍ଯ୍ୟନ୍ତ ସବୁଠି ନିର୍ବାଚନ ବେଳେ କେନ୍ଦ୍ରୀୟ ସଂସ୍ଥାର ଚଢ଼ାଉ ଆମେ ଦେଖିଛେ। ଆଉ ଏବେ ଏହି କ୍ରମରେ ଯୋଡ଼ି ହୋଇଯାଇଛି ଓଡ଼ିଶା। ପଦ୍ମପୁର ଉପନିର୍ବାଚନ ବେଳେ କେନ୍ଦ୍ରୀୟ ଆୟକର ବିଭାଗ ଏବଂ ସମ୍ବଲପୁର ସିଟି ଓ ଜିଏସଟି ବିଭାଗ ଚଢ଼ାଉକୁ ଦେଖିଲେ ଲାଗୁଛି ଆଗକୁ ବିଜେଡି ବିଜେପି କେହି କାହାକୁ ଇଞ୍ଚେ ବି ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। 24 ନିର୍ବାଚନ ହେବ ଆର ପାର କି ଲଢ଼ାଇ। Bureau report, news 7।